ଭିଡ଼ିଓଟି ଦେଖିବା ପୂର୍ବରୁ ମୋର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍ଟିକୁ ଦବାଇ ଦିଅନ୍ତୁ। ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ଆପଣଙ୍କୁ ସହଜ ହେଇଯିବ।
ମୋ ଟଟଲ ବାବା ବର୍ତ୍ତମାନ ବହି ଧରିକି ପାଠ ପଢ଼ୁଛି। ଟଟଲ ବାବା, ତମ ଗନ୍ କୋଉଠି ରଖିଦେଇ ଯାଇଛ କି? ହଁ, ଜେଜେର କତିରେ ଗନ୍ ରଖିଦେଇ ଯାଇଛ କି? ଜେଜେ ଦେଲେନି? ହଉ, ଆଉ ତମର କ'ଣ ହେଇଛି? ମନ ଦୁଃଖ କାହିଁକି? ଗନ୍ ଦେଲେନି ଆଜି? ହଉ, ପାରଟ ଦେଖିଛ? ତମେ କୋଉଠି ରଖିଛ?
ତମେ ତ ଦୋକାନରେ ରଖିଛ।
ମୁଁ ରଖିଛି?
ହଁ।
ହଁ, ସତର?
ହଁ।
ହଉ।
ଯାଇକି ପ୍ୟାରେଟକୁ ଧରି ଆସିକି ନେଇ ଆସିମି। ନେଇ ଆସିକି ଏଇଠି ଖେଳିମି। ସେମିତି ଆନି। ଖାଲି ଭାତ ଖାଇବା ଦେମି।
ଆଉ ତମେ ପାଠ ପଢୁନ?
ଖାଇଅ। ହଁ, ପାଠ।
କୋଉଠି ପଢୁଛ?
ଏଇଠି ବା।
ସକାଳୁ ସକାଳୁ ବଦମାସି କରୁଛ।
ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଲକି ମାନସୀ କ୍ରିଏସନ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ମୁଁ ବର୍ତ୍ତମାନ ଆସି ପହଞ୍ଚିଲି ମୋର ଏଇ ଜନସେବା କେନ୍ଦ୍ର, ମାନେ ଛୋଟିଆ ଦୋକାନଟେ। ଏଇଥିରୁ ମୋ ପରିବାରର ଗୁଜୁରାଣ ମେଣ୍ଟେ ଆଉ ମୁଁ ଏଇଥିରୁ ହିଁ ଦୁଇ ପଇସା ଇନକମ୍ କରେ, ସମସ୍ତଙ୍କୁ ଚଳାଏ। ତେଣୁକରି ଏଇଟା ହେଉଛି ମୋର ଏଇ ଛୋଟିଆ ଦୋକାନ, ଆପଣମାନେ ଦେଖିପାରୁଥିବେ। ଆଉ ଏ ଦୋକାନ ଭିତରେ ବହୁତ କିଛି ଅଛି, ଆପଣମାନଙ୍କୁ ଦେଖେଇବି ଆଜି। ଛୋଟିଆ ସପ୍, ଆ ଭିତରେ ଦେଖନ୍ତୁ ସବୁ ଜେରକ୍ସ ମେସିନ୍, ଲାମିନେସନ୍ ମେସିନ୍ ଏସବୁ। ଏଇଟା ହେଉଛି ମନି ପ୍ଲାଣ୍ଟ। ତା ସହିତ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ଆହୁରି ଗୋଟେ ବଢ଼ିଆ ଜିନିଷଟେ। ଏ ହେଉଛି ମୋର ପୋର୍ଟ୍ରେଟ୍। ଆଉ ଆହୁରି ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛି। ହଁ, ଇଏ ହେଉଛି ସବୁଠାରୁ ମଜାଦାର ଜିନିଷ, ଆକ୍ୱାରିୟମ୍ ମାଛ। ଇଏ ବହୁତ ଦିନ ହେଇଗଲାଣି ମୋ ପାଖରେ ରହିଛି, ଆଜି ପର୍ଯ୍ୟନ୍ତ କୌଣସି ତା'ର ପ୍ରୋବ୍ଲେମ୍ ନାହିଁ। ଆରାମସେ ସମସ୍ତେ ପୁରା ବିନ୍ଦାସରେ। ମୁଁ ଟିକେ ବହୁତ ଭଲ ପାଏ ମାଛ ଫାଛଙ୍କୁ, ତେଣୁକରି ମୁଁ ସବୁବେଳେ ଏମାନଙ୍କର ଯତ୍ନ ନିଏ। ଏଇ ଯେଉଁ ସବୁ ଭିଡ଼ିଓ ମୁଁ ବନାଏ, ସେ ଭିଡ଼ିଓର ଯେଉଁ ଭିଡ଼ିଓ ଗୁଡ଼ା ତିଆରି କରେ, ସେ ଭିଡ଼ିଓ ଏଇ ଜାଗାରେ ହିଁ ମୁଁ ସବୁ ତିଆରି କରେ। ଏଇଟା ମୋର ଏଡ଼ିଟିଂ ସେଟଅପ୍, ଏଇଟା ମୋ ଷ୍ଟୁଡ଼ିଓ ଘର, ଦେଖିପାରୁଥିବେ। ଏଠି ଟିକଟକ୍ ଷ୍ଟାଣ୍ଡ ବି ଅଛି, ଏସବୁ ଜିନିଷ ଅଛି। ଆଉ ଏଇ ଜିନିଷଟା କ'ଣ ଦେଖନ୍ତୁ, ଏଇ ଯେଉଁ ଟ୍ରେ ଭିତରେ ଗୋଟେ ସୁନ୍ଦର ଜିନିଷଟେ ରହିଛି। ଇଏ ହେଉଛି ସବୁଠୁ ପ୍ରିୟ ଜିନିଷ ମୋର। ମୁଁ ୟାକୁ ସୁଦୂର ଜଗତସିଂହପୁର ଜିଲ୍ଲାରୁ ଯାଇକି ନେଇକି ଆସିଛି। ଆଉ ଦେଖନ୍ତୁ ତ ଇଏ କ'ଣ? ଆରେ ବାহ, ଦେଖିପାରୁଥିବେ, ଇଏ ହେଉଛନ୍ତି ମୋର ଲଭଲି ଚୁନୁ ମୁନୁ। ଦେଖନ୍ତୁ, ଶୋଇ ପଡ଼ିଛନ୍ତି ମୋ ଚୁନୁ ମୁନୁ। ତେଣୁକରି ବର୍ତ୍ତମାନ ତାଙ୍କ ସମୟ ହେଇଗଲାଣି, ବାହାରକୁ ଆଣିବା ଧୀରେ ସେ। ଚୁନୁ ମୁନୁ ଦେଖୁଛ ନା? ଏଇଟା ହେଉଛି ଆମ ଚୁନୁ, ଏଇଟା ଆମ ଆଉ ଗୋଟେ ଅଛି ଏଇଠି ଦେଖନ୍ତୁ, ଏଇଟା ଆମ ମୁନୁ। ଏ ଚୁନୁ ମୁନୁ ଦୁଇଟାଙ୍କୁ ମୁଁ ବାହାରକୁ ନେଇ ଆସିଲି। ଚୁନୁ ମୁନୁ ଦେଖନ୍ତୁ, ୟାଙ୍କୁ ବହୁତ ମୁଁ ଭଲ ପାଏ। ବହୁତ ଦିନ ପରେ ମୁଁ ମୋର ଏ ଚୁନୁ ମୁନୁ ଦୁଇଟାଙ୍କୁ ଆଣିଛି ବହୁତ କଷ୍ଟରେ, ଯାହା ହଉ ବହୁତ ଦୂରରୁ ବି ଆଣିଛି, ସୁଦୂର ଜଗତସିଂହପୁରରୁ। ଆଉ ଚୁନୁ ମୁନୁ ଦୁଇ ଜଣ ଯାକ ମୋତେ ବହୁତ ଭଲ ପାଆନ୍ତି। ଦେଖନ୍ତୁ ମୋ ଚୁନୁ ମୁନୁ କ'ଣ କରୁଛନ୍ତି। ମୋ ଚୁନୁ ଏଇଠି ଶୋଇଛି ମୋ କୋଡ଼ରେ, ହେଲା। ଆଉ ମୋ ମୁନୁକୁ ଦେଖ, ମୋ ମୁନୁ ଏଇଠି ବଇଛି।
ମୋ ମୁନୁ ବି ମୋ ପାଖରେ ଶୋଇଛି। ଦୁଇ ଜଣ ଭାରି ଗେହ୍ଲା ହେଉଛନ୍ତି, ବୁଝିଲେ ଦର୍ଶକ ବନ୍ଧୁ? ଏତେ ଗେହ୍ଲା ଯେ ମାନେ ଆପଣ କଳ୍ପନା ବାହାରେ। ଆଉ ସେ ମୁଁ ଆଣିଲା ପାଖରୁ ତାଙ୍କୁ ମୁଁ ବି ବହୁତ ଗେହ୍ଲା କରୁଛି, ସିଏ ବି ମୋ ପାଖରେ ମାନେ ଯେମିତି ତା ମାଆକୁ ଛାଡ଼ିକି ଆସିଲା ପରେ ସେ ଯେଉଁ କେବେ ବି ଫିଲ୍ କରିନଥିବେ ଯେ ତା ମାଆ ତା ପାଖରେ ନାହିଁ ବୋଲି। ମୁଁ ତାଙ୍କର ସବୁ ସେବା, ସବୁ ଯତ୍ନ ଟୋଟାଲ୍ ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ନିଏ। ତାଙ୍କୁ ପ୍ରତ୍ୟେକ ଦିନ ସକାଳୁ ଆସିକି ଖାଇବାକୁ ଦିଏ। ଦୁଇ ମାନେ ଦିନକୁ 3-4 ଥର ବି ଖାଇବାକୁ ଦେଉଛି। ଆଉ ମୋର ଏଇଟା ଗୋଟେ ସବୁଠୁ ମାନେ ମୋତେ ବହୁତ ଭଲ ଲାଗେ। ମୁଁ ଆଗରୁ ବି ଏମିତି ଦୁଇଟା ରଖିଥିଲି, ଏମିତି ଚୁନୁ ମୁନୁ ଛୋଟ ଛୋଟ ହେଇଥିଲେ, ଏଡ଼ିକେ ଟିକେ ହେଇଥିଲେ ଆଣିଥିଲି। ତ ସିଏ କ'ଣ ହେଲା ନା, ବହୁତ ଦିନ ରହିଲା ପରେ ତାଙ୍କ ବୟସ ହେଇଗଲା। ତାପରେ ସେ ଆରାମସେ ସମସ୍ତେ ଇହଧାମ ତ୍ୟାଗ କଲେ। ତା ସହିତ ବହୁତ ଖୁସି ଆନନ୍ଦ ଆମ ପରିବାରକୁ ଦେଇକି ଯାଇଥିଲେ, ଯାହାକି ସବୁବେଳେ ବାବା ବାବା, ମାମା ମାମା ଏମିତି ସବୁ ଡାକନ୍ତି ଏଇ ଚୁନୁମୁନୁ ହେରିକା। ତେଣୁକରି ମୁଁ ସେବେଠୁ ଗୋଟେ ମୋର ବହୁତ ଅଭିଳାଷ ଥିଲା ଯେ ଆଉ ଦୁଇଟା ଆଣିକି କେବେ ରଖିବି। ତେଣୁକରି ଦୀର୍ଘ 10 ବର୍ଷ ପରେ ପୁଣି ମୋର ଏଇ ଚୁନୁମୁନୁ ଦୁଇଟାଙ୍କୁ ମୁଁ ପାଇଛି। ଆଉ ମୁଁ ତାଙ୍କ ପାଖରେ ବହୁତ ଖୁସିରେ ଅଛି। ବର୍ତ୍ତମାନ ଚୁନୁମୁନୁ ଦେଖିପାରୁଥିବେ ଦର୍ଶକ ବନ୍ଧୁ, କେମିତି ଖୁସିରେ ସେ ମୋ ପାଖରେ ଆଉଜିକି ଶୋଇପଡ଼ିଛନ୍ତି। ତାଙ୍କୁ ଖାଇବା ବେଳେ ଖାଇବାକୁ ଦେଇଦେଲେ ଆରାମସେ ସେ ତାଙ୍କର ଶୋଇଯିବେ। ଆଉ ତାଙ୍କ ଜାଗାଟା ହେଉଛି ଏଇଠି। ତା ସହିତ ସେମାନେ ବହୁତ ଖୁସିରେ ରୁହନ୍ତି।